କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ ପରିଭ୍ରମଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏ ସଚେତନତା ରଥ ମାସେ ବ୍ୟାପି ବୁଲିବ। ଜିଲ୍ଲାର 14 ବ୍ଲକ ଏବଂ 4ଟି ମ୍ୟୁନିସିପାଲିଟି ପରିଭ୍ରମଣ କରି ଶିଶୁ ଶ୍ରମିକ ନିରାକରଣ ନେଇ ସଚେତନତା ସୃଷ୍ଟି କରିବ ଏ ରଥ। ଏଥିସହିତ ଯେଉଁମାନେ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରିଛନ୍ତି ଏବଂ ଏଭଳି ଘୃଣ୍ୟ କାମକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନଙ୍କ ବିରୋଧରେ ଟୋଲ୍ ଫ୍ରି ନମ୍ବରରେ ଜଣାଇବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଶିଶୁ ଶ୍ରମିକ ନିରାକରଣ ପାଇଁ ଆଜି ସଚେତନତା ରଥ ବାହାର କରୁଛୁ। ତା ସହିତ ମଧ୍ୟ ଆମର ଯେଉଁ ଚାଇଲ୍ଡ ଲାଇନ୍ ରହିଛି, ସେଥିରେ ମଧ୍ୟ ଆମେ ପିଲାଙ୍କୁ ରେସ୍କ୍ୟୁ କରିକି ଆମେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ କେମିତି ଆଣିପାରିବୁ, ସେ ନିମନ୍ତେ ଆଜି ପ୍ରୟାସଟା ଆରମ୍ଭ। ଯଦି ଯିଏ ନିୟମ ମାନୁନାହିଁ, ତା ପାଇଁ ଦଣ୍ଡର ବ୍ୟବସ୍ଥା ଅଛି। ପ୍ରଥମ ସଚେତନତା ମାନେ ତାଙ୍କୁ ସଚେତନ କରାଯାଉଛି ଯେ ଶିଶୁ ଶ୍ରମିକଟା ଆପଣଙ୍କର ସେଇଟା ବେଆଇନ କାମ ଏବଂ ସେଥିରେ ଯିଏ ନିୟୋଜିତ ହେବେ ବା ନିୟୋଜିତ କରେଇବେ, ତାଙ୍କ ପାଇଁ ଆପଣଙ୍କ ଦଣ୍ଡବିଧାନ ରହିଛି।
ଶିଶୁ ଶ୍ରମିକମାନଙ୍କୁ ବିଭିନ୍ନ କାର୍ଯ୍ୟରୁ କିଭଳି ଭାବରେ ଆମେ ତାଙ୍କୁ ନିବୃତ୍ତ କରି ରଖିପାରିବୁ, ନିଷେଧ କରିପାରିବୁ ଏବଂ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମେ ଏକ ପ୍ରୟାସ ଜାରି କରୁଛୁ। ଏହି ଅବସରରେ ଆଜି ଆମେ ଆମର ଗୋଟେ ରଥ ଚଲେଇଛୁ, ଯେଉଁଥିରେ କି ପୁରା ସବୁ ବ୍ଲକ କଭର କରିବ, ଏଣ୍ଟାୟାର ଜିଲ୍ଲାର ସବୁ ବ୍ଲକ କଭର କରିବ, ଯେଉଁଥିରେ କି ଶିଶୁ ଶ୍ରମିକର ଆଇନଟିକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି ଏବଂ ଏହି ଆଇନ ଯେଉଁମାନେ ନ ପାଳନ ନ କରିବେ, ସେମାନଙ୍କ ପାଇଁ କିପରି ଭାବରେ ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇଛି, ତାହାକୁ ଆମେ ପ୍ରସାର ଭାବରେ ଆଜି ବିସ୍ତାର କରିବା ପାଇଁ ପ୍ରୟାସ ଚଳାଇଅଛୁ।